ହ୍ୟାଲୋ ଦୋସ୍ତୋ, welcome to ଗ୍ୟାନର୍ଥମ୍ channel. Today we discuss about detail computer class. ଆଉ ଲାଷ୍ଟ ଆମର ଯୋଡ଼େ କ୍ଲାସ୍ ଅଲରେଡ଼ି ସରିଗଲାନ। ଆଜି ଆମେ ଡିସ୍କସ୍ କର୍ମା କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍, ମାନେ କେନ୍ କେନ୍ ଜିନିଷ ଲାଗି କମ୍ପ୍ୟୁଟରଟା ଆମର ଦରକାର ଆସି, ମାନେ କମ୍ପ୍ୟୁଟରର ଖାସିୟତ କାଣା ମୁଖ୍ୟତଃ ଆମେ ସେଟାକେ ଆଜି ଡିସ୍କସ୍ କର୍ମା। ସୋ ଲାଷ୍ଟ କ୍ଲାସ୍ରେ ଆମେ ସବୁ ପଢ଼ିଥିଲା ପ୍ରିଣ୍ଟର ବଗେରା ଡିଟେଲ୍ ଟିକେ ଟିକେ ପଢ଼ିଥିଲା, CPU, central processing unit ଏସବୁ ଡିସ୍କସ୍ କରିଥିଲା, କ୍ୱେଶ୍ଚନ୍ ବି ଡିସ୍କସନ୍ କରିଥିଲା। ଆଜି ଆମର ଟପିକ୍ ହେଉଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଅ କମ୍ପ୍ୟୁଟର। ଗୋଟେ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ କାଣା, କେଁ କବାରେ ଲାଗ୍ସି ବା ତାର ଖାସିୟତ କାଣା, ସେ ବିଷୟରେ ଆମେ ଆଜି ପଢ଼ମା। So, the main characteristic of a computer system for the general and special activity of a business organizations are. ଯଦି ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଦେଖମା, ମୋଷ୍ଟ ଅଫ୍ the କେସେସରେ କମ୍ପ୍ୟୁଟର ପହଲା ବୁଝବାର୍କେ ଆମକୁ ପଡ଼ବା ଯେ କମ୍ପ୍ୟୁଟର କେନ୍ କେନ୍ ଜାଗାରେ ୟୁଜ୍ ହଉଛେ। ଏଜୁକେସନାଲ ଫିଲ୍ଡରେ ୟୁଜ୍ ହଉଛେ, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସେକ୍ଟର ସର୍ଭିସ ଫିଲ୍ଡରେ ୟୁଜ୍ ହଉଛେ, ଆଉ ଦେଖମା ବିଜନେସ୍ ଫ୍ୟାକ୍ଟର ୟୁଜ୍ ହଉଛେ। ବହୁତ ପ୍ରକାର ବିଜନେସ୍ ଅର୍ଗାନାଇଜେସନ୍ ମାନେ ଅଛେ ଯେନୁ କି କମ୍ପ୍ୟୁଟରର ବହୁତ ଆବଶ୍ୟକତା ଅଛି, ଆଉ ସବୁଥିରୁ ବେଶୀ ୟୁଜ୍ ହଉଛେ ବିଜନେସ୍ ଅର୍ଗାନାଇଜେସନ୍। ମାନେ ଯେତେ ବି ବଡ଼ ବଡ଼ କମ୍ପାନିଜ୍ ବଗେରା ଅଛେ, most of the companies use computer, right? So ସେ ଜାଗାରେ ଆମର କମ୍ପ୍ୟୁଟରର ଆବଶ୍ୟକତା ବେଶୀ ହଉଛେ। ତ ଇ ହେଥିର୍ଲାଗି ବେଶୀ ଫୋକସ୍ କରିଛେ। ଏଇଥିରେ ଆମେ ବିଜନେସ୍ ଅର୍ଗାନାଇଜେସନ୍କେ ଫୋକସ୍ କରିକିରି ଆମେ ତାର କ୍ୟାରେକ୍ଟରିଷ୍ଟିକ୍ ବୁଝବାର୍ ଲାଗି ଚେଷ୍ଟା କର୍ମା ବୋଲି ସେ କହୁଛେ, ରାଇଟ୍? ତ ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ ହଉଛେ ସ୍ପିଡ୍। ଆଚ୍ଛା, ତୁମେ ଜାଣିଥିବ ଆମେ ଯେତେବେଳେ କମ୍ପ୍ୟୁଟରରେ କାମ କରସୁଁ, ଲାଇକ୍ ସିମ୍ପଲି ଆମେ ଦେଖମା ମୋବାଇଲର ସ୍ପିଡ୍ ହେଲା, ତୁମେ ଯଦି ନେଟ୍ ଯଦି ସ୍ପିଡ଼ରେ ନେଇ ଆସବାର, ଇଣ୍ଟରନେଟ୍ ଯଦି ସ୍ପିଡ଼ରେ ନେଇ ଆସବାର, କେନ୍ତା ଲାଗ୍ସି ଆମକୁ? ବହୁତ ଖରାପ ଲାଗ୍ବା କି ଭାଇ, ଏତେ ବଫରିଂ କେନ୍ ହଉଛେ, ଅନଲାଇନ୍ କ୍ଲାସ୍ଟେ କରୁଛେ, ଏତେ କିନ୍ଦରୁଛେ ଖାଲି ଗୋଲ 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 ଗୋଲ, ଭଲ ନାଇଁ ଲାଗବାର। ସୋ ଆଉ ଗୋଟେ କମ୍ପ୍ୟୁଟର ଯେତେବେଳେ କାମ କରୁଛୁ, ହ୍ୟାଙ୍ଗ ହଉଛେ, ମାନେ କହୁଛୁ ମୋବାଇଲଟା ହ୍ୟାଙ୍ଗ ହଉଛେ, ରାଇଟ୍? ମୋବାଇଲଟା ମାନେ ଆପ୍ଲିକେସନ୍ ଅନ୍ ନି ହବ, ହ୍ୟାଙ୍ଗ ହଉଛେ ମୋବାଇଲ, ଗୋଟେ ନୂଆ ମୋବାଇଲ କିଣି ଆନ୍, ରାଇଟ୍? ଏସବୁ କଥା ଆମେ କହେସୁଁ। ତ ସ୍ପିଡଟା ବହୁତ ଆବଶ୍ୟକତା ହେ ଗୋଟେ କମ୍ପ୍ୟୁଟର ସିଷ୍ଟମ ମାନେ ଲାଗି। କ୍ୟା ହେଲେ କି ଏମିତି ସ୍ପିଡ ଯଦି ଠିକ୍ ଥିବା କମ୍ପ୍ୟୁଟର ସିଷ୍ଟମର, ତ କାମ ଆମର ସ୍ପିଡଲି ହେଇପାରବା, ମାନେ କାମ ବି ସ୍ପିଡ ହିସାବେ ହେଇପାରବା। ସୋ ସ୍ପିଡଟା ହଉଛେ ତାର ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର। ଦେଖମା ଡିଟେଲ କାଣା କହୁଛେ ସେ। The computerization of activities of a business organizations help in processing the data placed in several data files in no time. ଇନୋ ସେ କହୁଛେ ଯେନ୍ ଗୋଟେ କମ୍ପ୍ୟୁଟର ଅର୍ଗାନାଇଜେସନରେ ବା ଗୋଟେ କମ୍ପ୍ୟୁଟରାଇଜେସନ ପ୍ରକ୍ରିୟାରେ କୌଣସି ଯଦି ଗୋଟେ ବିଜନେସ୍ ଅର୍ଗାନାଇଜେସନ ତା ଡାଟା ଉପରେ କାମ କରୁଛେ, ସେଭରାଲ ଡାଟା ଉପରେ, ତ ସେ ତାର ଲାଗି ନୋ ଟାଇମ୍ ଦରକାର। ନୋ ଟାଇମ୍ ମିନ୍ସ ଇନ କୁହାଯାଉଛି ଯେ ବହୁତ କମ୍ ସମୟ ଭିତରେ, ମାନେ ଫାଷ୍ଟେଷ୍ଟ ଯାହାକେ କୁହାଯାଉଛି, ଫାଷ୍ଟରୁ ଫାଷ୍ଟ ୱେରେ ମାନେ ତାର କାମ ହେବାର ଜରୁରୀ ହେ। ତ ସେଥିର୍ ଲାଗି ସେ କାଣା କରୁଛେ, this characteristic is possible due to high speed of computers for processing data as CPU of the computer works at the speed of electricity. ସେ କହୁଛେ ସେଥିର୍ ଲାଗି ଇ ଯେନ୍ ଆମର କ୍ୟାରେକ୍ଟରିଷ୍ଟିକଟା ଅଛି ସ୍ପିଡ ବଲବାରଟା, ସେଟା ପସିବଲ କରୁଛେ CPU ଜରିଆରେ। ମାନେ ଏବେକା ଦେଖିବ CPU କେତେ ବଢ଼ିଆ ବଢ଼ିଆ CPU ମାନେ ମାର୍କେଟରେ ଆସିଲାନ, ରାଇଟ୍? ସୋ i3 processor ଆମେ କହୁଛୁ, i3 processor ବାଲା, i5 processor ବାଲା, ରାଇଟ୍? ତ ବହୁତ ପ୍ରକାର CPU ମାର୍କେଟରେ ଲଞ୍ଚ ହେଲାନ। ଆଉ ଫାଷ୍ଟରୁ ଫାଷ୍ଟ CPU ମୋବାଇଲରେ ଦେଖମା ବେଲେ ଆମର ଏବେ ନୂଆ ମୋଷ୍ଟ ଟ୍ରେଣ୍ଡିଂରେ ଚାଲିଛେ 8 Gen, right? Snapdragon 8 Gen processor ଚାଲିଛେ ମାର୍କେଟରେ, ବହୁତ ବଢ଼ିଆ, ସିଷ୍ଟମକୁ ବହୁତ ଫାଷ୍ଟଲି କାମ କରୁଛେ ସେ। 8 Gen 1, 8 Gen 2, 8 Gen 3 ଆସିଲାନ, ରାଇଟ୍? ସୋ ବହୁତ ପ୍ରକାର ପ୍ରୋସେସର ମାର୍କେଟରେ ଆଭେଲେବଲ୍ ଅଛେ। ମୋବାଇଲ ଥ୍ରୁ, ମୋବାଇଲ ବି ତ କୋଉଠି କମ୍ପ୍ୟୁଟର ସାଙ୍ଗେ ସମାନଟା ନା। ତ କମ୍ପ୍ୟୁଟର ହେଲା ତ ବହୁତ ପ୍ରକାର CPU ର ସ୍ପିଡ ଜରିଆରେ ସେ କାମଟାକେ ଫାଷ୍ଟେଷ୍ଟ ରୂପରେ କରିପାରୁଛେ। ତାପରେ ହେଲା ଏକୁରେସି। ସୋ ଏକୁରେସି ଆମର ହଉଛେ ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍।
ସୋ ଏକୁରେସି ବେଲେ କାଣା? ଏକୁରେସି ବେଲେ ତୁମେ ଗୋଟେ ୱାର୍ଡ ଶୁଣିଥିବ ସବୁବେଲେ, ଏକୁରେଟ୍ ମାନେ ପରଫେକ୍ଟ। କମ୍ପ୍ୟୁଟରରେ ଯଦି କୌଣସି କାମ କରୁଛୁଁ ଆଉ ସେଟା ଯଦି ଇମ୍ପରଫେକ୍ଟଲି ହଉଛେ, ତ ସେ କାମ କରିକିରି ଫାଇଦା କାଣା? ଆମେ କମ୍ପ୍ୟୁଟରକେ ୟୁଜ୍ କାଁ ହେଲେ କଲା, କମ୍ପ୍ୟୁଟର କାଁ ହେଲେ ମାର୍କେଟକେ ଲଞ୍ଚ କଲା, କାଁ ହେଲେ କି ଦୁନିଆରେ କମ୍ପ୍ୟୁଟର ଦରକାର କାଁ ହେଲେ ପଡ଼ଲା? ତାର ରିଜନ୍ ଏଇଟା ଯେ ଆମେ ହ୍ୟୁମାନାଇଜ ଯଦି କୌଣସି କାମ ଯଦି କରୁଛୁଁ, ତାର ଏକୁରେସି ବହୁତ କମ୍ ରହୁଛି। କାଁ ହେଲା ଯେ ଗୋଟେ ହ୍ୟୁମାନ୍ର ମେଣ୍ଟାଲ କଣ୍ଡିସନ କେନ୍ ସ୍ତରରେ ଅଛେ, କେନ୍ ହିସାବରେ ସେ ଚିନ୍ତା କରୁଛେ, କାଣା ସେ ଚିନ୍ତା କରୁଛେ, କେନ୍ ମାନେ ତାର ମେଣ୍ଟାଲ ମାନେ ଷ୍ଟେବିଲିଟି କେନ୍ ହିସାବରେ ଅଛେ, ସେଟା ଡିପେଣ୍ଡ କରୁଛି ତାର କାମ ଉପରେ, ତାର ଇମ୍ପାକ୍ଟ ପଡ଼ୁଛି କାମ ଉପରେ। ଧର ଲେଟ୍ ସପୋଜ ଗୋଟେ ପିଲାଟେ ଅଛେ, ଯିଏକି ଗୋଟେ ଅଫିସରେ କାମ କରୁଛେ। ସେ ଅଫିସକେ ସକାଳୁ ଆସିଲା 10ଟାରେ, ଆଉ କାଣା କରୁଛେ, ଘରୁ ଝଗଡ଼ା ହେଇକିରି ଆଇଛେ ତାର। ତ ସେ ଦିନଟା ସାରା ସେ ଯେନ୍ କାମ ବି କରବା ନା, ମାନେ ଗୋଟେ ଟେନସନରେ, ଗୋଟେ ଫ୍ରଷ୍ଟ୍ରେସନରେ କରବା। ତ ସେ ଟାଇମ୍ରେ ମେ ବି, ମୁଇଁ ନି କହବା ଯେ 100% ହେବା ବୋଲିକିରି, ବଟ୍ ମେ ବି ବହୁତ ଡାଟା ଟାଇପ୍ କଲା ବେଲକେ ବା କୌଣସି ଜିନିଷ ଲେଖଲା ବେଲକେ ଭୁଲ ହେଇଯାଇପାରେ, କାଲକୁଲେସନରେ ଭୁଲ ଯେ ହେଇଯାଇପାରେ, କାରଣ ତାର ମାଇଣ୍ଡଟା ଡିଷ୍ଟର୍ବ ଅଛେ। କିନ୍ତୁ କମ୍ପ୍ୟୁଟର ଗୋଟେ ଏନ୍ତା ଡିଭାଇସ୍ ଯିଏକି ଏକୁରେଟ୍ ଜିନିଷ ସପ୍ଲାଏ କରସି, ମାନେ କମ୍ପ୍ୟୁଟରରେ ଆମେ ଏକୁରେଟ୍ ଡାଟା ପାଇପାରମା। ସେଥିର୍ଲାଗି ଏକୁରେସି ଆମର ହଉଛି characteristic second, okay, second characteristics. So the data processing done by the service of, sorry, double type ହେଇଯାଇଛି ବୋଧେ ଏଟା, service of, okay, service of a properly programmed computer is highly accurate. ସେ କହୁଛେ କୌଣସି ବି କାମ ଆମେ କମ୍ପ୍ୟୁଟରରେ କରୁଛୁ, କୌଣସି ବି ଡାଟା ପ୍ରୋସେସ କରୁଛୁ ଯଦି କମ୍ପ୍ୟୁଟର ଥ୍ରୁରୁ, ଯଦି ତାକେ ପ୍ରୋଗ୍ରାମ ଯଦି ପ୍ରପରଲି କରାହେଇଛେ, ତ ସେଟା ହାଇଲି ଏକୁରେଟ୍ ହେବା, ମାନେ ପୁରା ପିନ୍ ପଏଣ୍ଟରେ ଏକୁରେଟ୍ ହେଇଯିବା, right? The program check and controls applies to data before and during processing correct and detect invalid data, which guarantees a high level of accuracy and reliability. ସେ କହୁଛେ ଯେତେବେଲେ କୌଣସି ଡାଟା ଆମେ ପ୍ରୋସେସ୍ କରୁଛୁଁ, ସେ ତ ପୁରା ହାଇଲି ଏକୁରେଟ୍ ହେବ ବୋଲି କହୁଛି, ଯଦି ତାକେ ପ୍ରୋଗ୍ରାମ ଠିକ୍ ସେ କରାହେଇଥିବା। ତ ପ୍ରୋଗ୍ରାମର କାମ କାଣେ ଇନ? ସେ ପ୍ରୋଗ୍ରାମର କାମ ଇଟା ଏ ଯେ ସେ ଡାଟାକେ ଚେକ୍ କରବା, ଡାଟା କେତେ କରେକ୍ଟ ଅଛି, କେତେ ପରଫେକ୍ଟ ଅଛି ଚେକ୍ କରବା, ଆଉ ଇନଭ୍ୟାଲିଡ ଡାଟାକେ ସେ ଇଣ୍ଡିକେଟ୍ କରିଦେବା, ଇନଭ୍ୟାଲିଡ ଡାଟାକେ ସେ ଶୋ କରିଦେବା, ମାନେ ଏଇ ଡାଟା ଇନଭ୍ୟାଲିଡ ଅଛି ବୋଲି କହିବା। ତ ସେଥିର୍ ଲାଗି କାଣା ହେସି, ବହୁତ ରିଲାଏବୁଲ ହେସି ଆଉ ଏକ୍ୟୁରେଟ୍ ହେସି କୌଣସି ଡାଟା ଯଦି ଆମେ କାମ କରୁଛୁ କମ୍ପ୍ୟୁଟର ଉପରେ ବେଲେ। ନେକ୍ସଟ ଦେଖବା ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି କାଣା? କାଣା ହଉଛେ, ଡେ ଟୁ ଡେ ଲାଇଫରେ ଆମେ ମାନେ ବହୁତ ଗୁଡ଼ାଏ କାମ ଗୁଟେ ସିଷ୍ଟମରେ କରବାର୍ ଲାଗି ଚାହୁଁଛୁ। ଗୁଟେ ସିଷ୍ଟମ, that means ଗୁଟେ ସିଷ୍ଟମରେ ସୋସିଆଲ ମିଡ଼ିଆ ବି ହ୍ୟାଣ୍ଡେଲ କରୁଛୁ, ନ୍ୟୁଜ୍ ବି ପଢ଼ୁଛୁ, ପାଠ ବି ପଢ଼ୁଛୁ, ତାର ସାଙ୍ଗେ ସାଙ୍ଗେ କାଲକୁଲେସନ୍ ବି କରୁଛୁ। ଗୋଟେ ସିଷ୍ଟମରେ ଆମେ ୟୁଟ୍ୟୁବରେ ଅନେକ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ବି କରୁଛୁ, ଡାଉନଲୋଡ୍ସ କରୁଛୁ। କାଁ ହେଲେ ହେଇପାରୁଛେ? Because computer system nowadays ବହୁତ ଫ୍ଲେକ୍ସିବୁଲ୍ ହେଇଗଲାନ। ଆଗରୁ କାଣା ହଉଥିଲା, ଇ ସବୁ ଲାଗି ଅଲଗା ଅଲଗା କାମ କରା ପଡୁଥିଲା। ମାନେ ଯେତେବେଲେ ଆମ ରଜା ମହାରାଜା ଟାଇମ୍ ଚାଲିଥିଲା, ଗୋଟେ ମେସେଞ୍ଜର ରଖାଯାଉଥିଲା, ଯିଏକି ଇନ ଡାଟା ସେନକେ ପଠଉଥିଲା। That means ମେସେଜଟା ଯଦି ଟାଇପ୍ କଲି ମୁଇଁ, ଚିଠି ଯଦି ଲେଖୁଛେଁ, ତ ଚିଠିଟାକେ ନେଇକରି ଗୋଟେ ମେସେଞ୍ଜର ଯାଉଥିଲା ଗୋଟେ ରାଜ୍ୟକେ, ଟାଇମ୍ ବି ଲାଗୁଥିଲା, ଆଉ ଗୋଟେ ପର୍ଟିକୁଲାର ପର୍ସନ ସେଥିର୍ ବୁକ୍ ରହୁଥିଲା। ଇହାଦେ ହ୍ୱାଟ୍ସଆପ୍ରେ ମୁଇଁ ଟାଇପ୍ କଲି ହାଏ, ତ ଗୋଟେ ସେକେଣ୍ଡ, ୱିଥ୍ ନାନୋ ସେକେଣ୍ଡ ବୋଲି କୁହାଯିବା, ବହୁତ ସ୍ପିଡ଼ରେ ଯାଇକରି ଆଉ ଗୋଟେ ଲୋକର ପାଖକେ ପହଞ୍ଚି ଯାଉଛେ, ରାଇଟ୍? ଆଉ ଲେଟ୍ ସପୋଜ ମୁଇଁ ଯୁଦ୍ଧ ଲାଗି ଗୋଟେ ପ୍ଲାନିଂ କରୁଛେଁ ବା ମୋର ପାଖେ କେତେ ପ୍ରପର୍ଟି ଅଛି ମୁଇଁ ପ୍ଲାନିଂ କରୁଛେଁ, ତ ସେଥିର୍ ଲାଗି ଗୋଟେ ପୁରା ଆକାଉଣ୍ଟ ଡିପାର୍ଟମେଣ୍ଟ ରହୁଥିଲା। କିନ୍ତୁ ନାଉ ଏ ଡେଜ୍ କାଲକୁଲେଟର ବୋଲି ଜିନିଷଟା ପଲେଇଲାନ, ଯେନ୍ଟାକି ଆମେ କି ଧର ଟାଲିରେ ବି ହେଇପାରୁଛେ। ଟାଲିରେ ଗୋଟେ ହାଇ ଲେଭେଲ, ମାନେ ବେଶୀ ମାନେ କାମ କରି ହେବା, କେତେ ଟଙ୍କା ଗଲା, କେତେ ଟଙ୍କା ଆଇଲା, ସବୁ କାଲକୁଲେସନ୍ କରି ହେବା ଲେଜର ଦ୍ୱାରା, ରାଇଟ୍? ତ ଗୁଟେ ସିଷ୍ଟମଟା ଏତ୍କି ଫ୍ଲେକ୍ସିବୁଲ୍ ହେଇସାରିଲାନ। ତ ସେ ଫ୍ଲେକ୍ସିବିଲିଟିଟା କମ୍ପ୍ୟୁଟର ବହୁତ ମାନେ 3 ନମ୍ବର ବହୁତ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକଟେ। The digital computer is used for variety Purpose. ଇହାଦେ ଟାଇମ୍ରେ ନା କମ୍ପ୍ୟୁଟରଟା ବହୁତ ପର୍ପୋଜରେ, ବିଭିନ୍ନ ପ୍ରକାର କାମରେ ଲାଗୁଛେ। That is online processing, multi programming, real time processing, etc. ଇ ସବୁ କାମରେ ମାନେ ବିଭିନ୍ନ ପ୍ରକାର ଅନଲାଇନ୍ ପ୍ରୋସେସିଂ ହଉଛେ, ମଲ୍ଟି ପ୍ରୋଗ୍ରାମିଂ ହଉଛେ, ରିଅଲ୍ ଟାଇମ୍ ପ୍ରୋସେସିଂ ହଉଛେ। ସେଥିର୍ ଲାଗି ଆମକୁ ଫ୍ଲେକ୍ସିବଲ୍, ଆମର ଗୋଟେ କମ୍ପ୍ୟୁଟର ସିଷ୍ଟମ ଫ୍ଲେକ୍ସିବଲ୍ ହେବା କଥା। ଫ୍ଲେକ୍ସିବଲ୍ ମିନ୍ସ ଗୋଟେ ସିଷ୍ଟମରେ ମୁଇଁ ପାଞ୍ଚଟା ପ୍ରକାର କାମ କରିପାରୁଛେ। That means flexibility, okay? That means it's flexible, right? So ଏତ୍କି ଫ୍ଲେକ୍ସିବଲ୍ ନି ହେବା ହେଇପାରବା ବୋଲିକିରି କାମଟା ଆମେ ଗୋଟେ କମ୍ପ୍ୟୁଟର ସିଷ୍ଟମକେ ୟୁଜ୍ କରୁଛୁ, ରାଇଟ୍? ତ ଦୋସ୍ତ, ଏଇଟା ଥିଲା ଆଜିର କ୍ଲାସ୍, ଯେନ୍ଥିରେ ଆମେ କମ୍ପ୍ୟୁଟରର ତିନିଟା କ୍ୟାରେକ୍ଟରିଷ୍ଟିକ୍ ଦେଖମା। ନେକ୍ସଟ କ୍ଲାସ୍ରେ ଆଉ ଡିଟେଲ୍ ବୁଝବାର୍ ଲାଗି ଚେଷ୍ଟା କର୍ମା। ମୁଇଁ ଧୀରେ ଧୀରେ ଯିମି, ବିକଜ ଯଦି ମୁଇଁ ସ୍ପିଡଲି ପଢ଼େଇଦେମି ତ ତୁମେ କ୍ଲିୟରଲି କନସେପ୍ଟକେ ବୁଝି ନି ପାର। ଆମକୁ କନସେପ୍ଟ କ୍ଲିୟର ହେବାର ହିଁ ଅଛେ। ସୋ ଭେଟମା ଆଉ ଗୋଟେ ସୁନ୍ଦର କ୍ଲାସ୍ରେ। Stay connect.